ଆକିବ ଭାଇ, welcome.
Odisha plus ଖବର।
ହରିୟାନ୍ତା ପଞ୍ଚାୟତରେ ଭୋଟରଙ୍କ ପ୍ରଥମ ପସନ୍ଦ ଇଂ ୟାକୁବ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ସହ ସଭା ସମିତି କରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ହେଲେ କଂଗ୍ରେସ ଯୁବ ବିଧାୟକ ଇଞ୍ଜିନିୟର ୟାକୁବ ଖାଁଙ୍କ ହରିୟାନ୍ତା ସଭାରେ ଉଦ୍ବୋଧନ ଦେଇ ଭୋଟରଙ୍କୁ ନିଜ ସପକ୍ଷକୁ ନେଇପାରିଛନ୍ତି। ଦିନକୁ ଦିନ କଂଗ୍ରେସ ପ୍ରତି ଅହେତୁକ ଅନୁକମ୍ପା ମିଳୁଥିବାରୁ ବିରୋଧୀ ଶିବିରରେ ହଡ଼କମ୍ପ ଆରମ୍ଭ ହୋଇଛି। ଏଠାରେ ଦୁଇଥର କେହି ନିର୍ବାଚିତ ହୋଇନଥିବାରୁ ସମସ୍ତେ କଂଗ୍ରେସକୁ ଭୋଟ ଦେବାକୁ ସ୍ଥିର କରୁଥିବା ସୂଚନା ମିଳୁଛି।
ସବୁଠୁ ପୁରୁଣା ରାଜନୈତିକ ସଂଗଠନ ହେଉଛି କଂଗ୍ରେସ। କଂଗ୍ରେସ କେବେ ମଦ ମାଂସ ଦେଇ ରାଜନୀତି କରିନି। କଂଗ୍ରେସ କେବେ ଧର୍ମ ଉପରେ ରାଜନୀତି କରିନାହିଁ। କଂଗ୍ରେସ କେବେ ଜାତି ଉପରେ ରାଜନୀତି କରିନାହିଁ। କଂଗ୍ରେସ ସବୁବେଳେ ସର୍ବଦା ଗରିବ, ଖଟିକିଆ, ମୂଲିଆ ଏବଂ ଚାଷୀମାନଙ୍କ ପାଇଁ କାର୍ଯ୍ୟ କରିଛି। ଯେଉଁମାନେ ଆଜି କହୁଛନ୍ତି ରାହୁଲ ଗାନ୍ଧୀ ସୁନା ଚାମଚ ନେଇ ଜନ୍ମ ହୋଇଛନ୍ତି, ଯେଉଁମାନେ ଆଜି କହୁଛନ୍ତି କଂଗ୍ରେସର କିଛି ଅବଦାନ ନାହିଁ, ଗାନ୍ଧୀ ପରିବାର କିଛି ଅବଦାନ ନାହିଁ, ତାକୁ ପଚାର, ଦୁଇ ଦୁଇଟି ଜୀବନ ଚାଲିଲା ଦେଶ ପାଇଁ। ଇନ୍ଦିରା ଗାନ୍ଧୀଙ୍କ କଥା ମନେ ପକାନ୍ତୁ, ରାଜୀବ ଗାନ୍ଧୀଙ୍କ କଥା ମନେ ପକାନ୍ତୁ। କେଇ ଜଣ ଅନ୍ୟ ବିରୋଧୀ ରାଜନୈତିକ ଦଳରେ ଅଛନ୍ତି, ତାଙ୍କ ପରିବାରର ସଦସ୍ୟ ହରାଇଛନ୍ତି। କେଇ ଜଣ ଗ୍ରାଉଣ୍ଡ ଉପରେ ଯାଇ କାମ କରିଛନ୍ତି। କେଇ ଜଣ ଜନସେବା, ଜନମଙ୍ଗଳ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜି କେନ୍ଦ୍ରରେ ବସି ସରକାର ସେଇ ପୁରୁଣା କଂଗ୍ରେସର ପଲିସିକୁ ହାଇଜାକ୍ କରି ନୂଆ ନାଁ ନେଇ, ନୂଆ ନାଁ ଦେଇ ସେଗୁଡ଼ିକ ପ୍ରଚାର କରୁଛି। ନୂଆ ବୋତଲ ମଦ ପୁରୁଣା କହିବାକୁ ହେବ ନାହିଁ। ଆପଣମାନେ ମନେ ରଖନ୍ତୁ, କଂଗ୍ରେସ ସବୁବେଳେ ଦେଶର ଜନତାଙ୍କ ପାଇଁ ଥିଲା, ଆଜି ଅଛି ଆଉ ଆଗକୁ ଅଛି। କଂଗ୍ରେସ ଯଦି ଅସ୍ତିତ୍ୱ ହରେଇଲା, ସମ୍ବିଧାନ ଯଦି ଅସ୍ତିତ୍ୱ ହରେଇଲା, ନା ଏଠି ମୁସଲମାନ ସୁରକ୍ଷିତ ରହିବ, ନା ଅନୁସୂଚିତ ଜାତି ଜନଜାତି, ନା ସାଧାରଣ ବର୍ଗର ଲୋକ। ଏଠି କେବଳ କିଛି ମୁଷ୍ଟିମେୟ ଲୋକ ଧର୍ମ ନାଁରେ, ଜାତି ନାଁରେ ରାଜନୀତି କରିବା ଛଡା କିଛି ଜାଣନ୍ତି ନାହିଁ। ତାକୁ ପଚାର, କେତେ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, କେତେ ଜଣଙ୍କୁ ରୋଜଗାର ଦେଇଛନ୍ତି? ମୁଁ ଜଣେ ଆଇନଜୀବୀ ସାର୍ ଭଲ ଭାବେ ଜାଣିଛି ସରକାର କୋଉ ଗତିରେ ନିୟମ ସବୁ ପରିବର୍ତ୍ତନ କରୁଛନ୍ତି, ଯାହା ସାଧାରଣ ଲୋକଙ୍କ ମାନଙ୍କୁ ଜଣା ନାହିଁ। ସମ୍ବିଧାନକୁ ଧୀରେ ଧୀରେ ତାର ସବୁ ପ୍ରଭାବକୁ କମେଇ ଦିଆଯାଉଛି, ତାର ପାୱାରକୁ ଡାଇଲ୍ୟୁଟ କରାଯାଉଛି, ଲୋକମାନଙ୍କୁ ଭକୁଆ ବନାଯାଉଛି। ନ୍ୟାସନାଲ ମିଡିଆ ଆଜି 10ଟା ନ୍ୟାସନାଲ ମିଡିଆରୁ 9ଟା ନ୍ୟାସନାଲ ମିଡିଆ ଦିନ ରାତି ସରକାରର ଚର୍ଚ୍ଚା କରୁଛି। ମାନେ सरकार का तलिए चाट रहे हैं मीडिया लोग। आप लोग समझिए, जिस देश में विरोधी नहीं वहां पर कोई काम नहीं। मैं कहना चाहता हूं, बिना विरोध के कहीं पर कुछ नहीं होता। अगर सब मान लेंगे, सब अगर घर में बैठ जाएंगे तो सरकार मनमानी करेगा ही करेगा। ତ ସମୟ ଆସିଛି, ଆମକୁ ସରକାର ବଦଳାଇବାକୁ ପଡିବ। ସରକାର ବଦଳାଇବାକୁ ହେଲେ ଆମକୁ ବିଚାର ବଦଳାଇବାକୁ ପଡିବ। ଆରେ କିଏ ଜିତିବ, କିଏ ହାରିବ, ଆମେ ସେ ରାଜନୀତିକି ଯିବା ନାହିଁ। ଆମେ ଭଲ ଯୋଗ୍ୟ ପ୍ରାର୍ଥୀ ଦେଖି ଦେବା। ଭାଇ ଆମ ପେଶା ଜଣେ ଇଞ୍ଜିନିୟର, ଆଉ ଇଞ୍ଜିନିୟର ସବୁବେଳେ ନିର୍ମାଣ କରେ, ଗଢେ, କେବେ ଭାଙ୍ଗେ ନାହିଁ। ସେ ଲୋକମାନଙ୍କୁ ଗଢିବେ, ବ୍ୟବସ୍ଥା କରିବେ ଆଉ ଆମ ମଙ୍ଗଳ ପାଇଁ କାର୍ଯ୍ୟ କରିବେ, ଏ ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ଏଠି ବିଭିନ୍ନ ଲୋକ ଉପସ୍ଥିତ ଅଛନ୍ତି।
ସିଏ ଦଳ ଛାଡ଼ି ଚାଲିଗଲେ। ତାକୁ ରବି ଦାଦା ଆମର କ୍ୟାଣ୍ଡିଡେଟ୍ ହେଇଥିଲେ। 4.5 ବର୍ଷ ବର୍ଷେ କଂଗ୍ରେସର କିଛି କାର୍ଯ୍ୟକ୍ରମ ହେଉନଥିଲା, ଯାହାଫଳରେ କି ଆକିବ ଭାଇ 5 ବର୍ଷ ହେଲାଣି କେବେ ଡରି ନାହାନ୍ତି, କାହାକୁ କିଛି କହିନାହାନ୍ତି। ଯାହା ଏରିଆ ଉପରେ ପୁରାପୁରି ପଡ଼ି ରହିଛନ୍ତି ଯେ ମୁଁ କଂଗ୍ରେସକୁ ଏଠୁ ଆସୁ, ହାରେ କି ଜିତେ, ଲୋକଙ୍କ ସାଙ୍ଗରେ ରହିବି 35 ବର୍ଷ ଆଉ ଲୋକଙ୍କ ସେବାରେ ରହିବି। ଆପଣ ଛୋଟ ଛୋଟ କଥା ଆପଣଙ୍କୁ କହୁଛି, ଆପଣ ମୁଁ ଥାନାରେ, ବ୍ଲକରେ ସବୁବେଳେ ରୁହେ। ଆପଣଙ୍କର ଏଇ ମୋ ସାଙ୍ଗ ବନ୍ଧୁ ଏଠି ଅଛନ୍ତି, ଆକେ ଏକ୍ସପର୍ଟ, ପଚାରିବେ ଥାନାରେ ଆକୁ ଭାଇଙ୍କର ଦବଦବା କେଭଳିଆ। ଭାଇ ମତେ ରାତି 3ଟାରେ ଆଇସି କହିବେ, ଟିକେ ଆସୁ, ଆକୁ ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରେଇଦେଲୁ। ମତେ ଖୁସି ଲାଗେ, ଯାହା ଆକି ଭାଇଙ୍କର ଏତେ ଜନପ୍ରିୟତା ବଢିଯାଇଛି, ଥାନା ବାଲେ ବି କହୁଛନ୍ତି ଆକି ଭାଇକି ଟିକେ।
ବହୁତ ବହୁତ ଧନ୍ୟବାଦ। ଆଜି ଏତେ ବର୍ଷା ସତ୍ତ୍ୱେ ବି ଆପଣମାନେ ଅପେକ୍ଷା କରି ମତେ ରହିଲେ, ମୁଁ କ୍ଷମା ପ୍ରାର୍ଥନା କରୁଛି। ବହୁତ ସମୟ ଡେରି ହେଲା ମତେ ଆସିବାରେ। ମୁଁ ବହୁତ ଜାଗା ବହୁତ ଲୋକଙ୍କୁ ଭେଟୁଛି ଆଜ୍ଞା। 48ଟା ପଞ୍ଚାୟତ ଦାୟିତ୍ୱରେ ଅଛି, 48ଟା ପଞ୍ଚାୟତ ଲୋକଙ୍କର କାମ କରିବାର ଅଛି ମତେ। ସବୁ ଜାଗାରେ ଲୋକ ଡାକୁଛନ୍ତି, ସବୁ ଜାଗାରେ ମତେ ପହଞ୍ଚିବାକୁ ପଡୁଛି, ତ ମତେ କ୍ଷମା କରିବେ। ଆମର ସରକାର, ଏ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ମାସେ ତଳେ ଗୋଟେ କଥା କହିଲେ, ଆପଣମାନେ ସମସ୍ତେ ଜାଣିଥିବେ କି ଆମେ ଆଜ୍ଞା ମେଣ୍ଟରେ ଲଢ଼ିବୁ। ଯେତେବେଳେ ଏ କଥାଟା ର୍ୟୁମର ହେଲା ସବୁ ଜାଗାରେ, ଏମାନେ ବସି ମିଟିଂ କରୁଛନ୍ତି, ମେଣ୍ଟରେ ଲଢ଼ିବେ, ସାଙ୍ଗରେ ମିଶିକି ଲଢ଼ିବେ। ପ୍ରାୟ 25 ବର୍ଷ ହେଲା ଏମାନେ ମିଶିକି ଲଢୁଥିଲେ। ଏ 10 ବର୍ଷ ଗଲା ଯେବେଠୁ ବିଜେପି ସରକାର ହେଇଛି, ସେବେଠୁ ତ ସବୁବେଳେ ମିଶିକି ଥିଲେ। କିନ୍ତୁ ଏବେ ସେମାନେ ଗୋଟେ କହିଲେ କି ନାଇଁ, ଆମେ ପେନ୍ ପେପରରେ ମିଶିକି ଲଢ଼ିବୁ। ଯେମିତି ଏଇ କଥାଟା ର୍ୟୁମର ହେଲା, ସମସ୍ତେ ଜାଣିବାକୁ ଲାଗିଲେ ଆଜ୍ଞା ଓଡ଼ିଶାରେ ଆଉ ବିଜେଡି ସରକାର ରହିବ ନାହିଁ, କଂଗ୍ରେସ ସରକାର ଗଠନ କରୁଛି ବୋଲି ସେମାନେ ତଥ୍ୟ ପାଇଗଲେ। ସେ ତଥ୍ୟ ଯୋଗୁଁ ସେ ମେଣ୍ଟକୁ ଲୁଚେଇ ଦେଲେ। ମେଣ୍ଟଟା ଆଜ୍ଞା, ମେଣ୍ଟଟାକୁ ଲୁଚେଇ ଦେଇଛନ୍ତି। ସେ ମେଣ୍ଟଟା ଏବେ ବି ଅଦୃଶ୍ୟ ମେଣ୍ଟ ଗୋଟେ ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ସାଲେପୁର ଭିତରେ ଜାଣି ଶୁଣିକି ବିଜେପିର ଗୋଟେ ଏମିତିଆ ଲୋକକୁ ଆଣିକି ଦିଆଯାଇଛି ଯେ ଲୋକ ଠିକ ଭାବରେ ଲଢି ପାରିବେ ନାହିଁ। ଖାଲି କଂଗ୍ରେସ ଦଳ ଏଇଠି 5 ବର୍ଷ ହେଲା ଆମେ ସୁଦୃଢ କରିବା ଚେଷ୍ଟାରେ, ଲୋକଙ୍କ ପାଇଁ କାର୍ଯ୍ୟ କରିବା ଚେଷ୍ଟାରେ ଆମେ ଚାଲିଛୁ। ଆମ ଛଡା କୌଣସି ଲୋକ ଏ ବିଜେଡିର ଅବିକା ଯୋଉ ସମସ୍ତଙ୍କୁ ବ୍ଲକରେ ଚାକିରି ଦିଆଗଲା, ପାଖାପାଖି 100 କେତେ ଲୋକଙ୍କୁ 2 ଜଣ 3 ଜଣ କରିକି ଭାଇ ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ 3 ଜଣ ମହିଳା ରହିବେ, 3000 4000 ଲେଖିକି ଦରମା ପାଇବେ। ଆପଣ ଜାଣିଛନ୍ତି, ଜଣଙ୍କ ଠାରୁ ଆପଣଙ୍କର ପଞ୍ଚାୟତରେ ବି ଯାଇଥିବେ, ବୁଝି ଦିଅନ୍ତୁ, 10,000 20,000 ଟଙ୍କା ନେଇକି ଆଗ କଲେକ୍ସନ କରାହେଲା। କଲେକ୍ସନ କରିକି ଏମଏଲଏ କୁ ଗୋଟେ ସୁନାର ବ୍ରେସଲେଟ କିଣିକି ଦିଆହେଲା। ସେ ସୁନାର ବ୍ରେସଲେଟ କିଣିକି ପିନ୍ଧି ସାରିଲା ପରେ ଏମାନଙ୍କୁ ଚାକିରି ଦିଆହେଇଛି। ଏମାନେ ଗରିବଙ୍କର କେତେ ଚିନ୍ତାଧାରା ରଖିଛନ୍ତି ଆପଣ ସେଥିରୁ ଜାଣନ୍ତୁ। ଆମେ ଆଜ୍ଞା ଲୋକଙ୍କର ସେବା କରିବୁ, ଲୋକଙ୍କ ସେବା ମନୋବୃତ୍ତିରେ କାମ କରୁଛୁ। ଗଲା 5 ବର୍ଷ ହେଲା ଯାହା କାର୍ଯ୍ୟକ୍ରମ କରୁଛି ଆପଣଙ୍କ ସେବା ପାଇଁ କରୁଛି। ଜୀବନ ରହିବା ଯାଏଁ, ଲାଷ୍ଟ ମୋର ଲାଷ୍ଟ ଯାଏଁ, ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଉପରବାଲା ମତେ ବଞ୍ଚେଇକି ରଖିଛି, ସାଲେପୁର ଟାଙ୍ଗି ଲୋକଙ୍କ ପାଇଁ ତାଙ୍କ ସେବାରେ ରହିବି, ତାଙ୍କ ପାଖରେ ରହିବି। ଆଉ ଟଙ୍କାଟା ଯଦି ସରକାରରୁ ଆସିବ ଆପଣଙ୍କ ପାଖରେ ଖର୍ଚ୍ଚ ହେବା ପାଇଁ, ତାକୁ ଟଙ୍କାଏ 20 ପଇସା କରି ପଛେ ଖର୍ଚ୍ଚ କରିବି, 80 ପଇସା ହେବାକୁ ଦେବିନି। କଂଗ୍ରେସ ଦଳ ଆଜି ଗୋଟେ
ଇଏ ଯୋଉ ତାଙ୍କୁ ଲୋକମାନେ ଚୁଜ୍ କରିକି ଆଣିଛନ୍ତି ତାଙ୍କ ସେବା କରିବାକୁ, ଇଏ ତାଙ୍କୁ ଲଢ଼େଇବା ଛଡ଼ା ଅଲଗା କିଛି କାର୍ଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେତେ ଗୁଡ଼ା କଥା ଲୋକଙ୍କର ଉନ୍ନତି ପାଇଁ କୁହାହେଇଥିଲା କିଛି ହେଇପାରିଲାନି, ଯେତେ ଗୁଡ଼ା କଥା ଲୋକଙ୍କୁ ଲଢ଼େଇବା ପାଇଁ କୁହାହେଇଥିଲା ଆଜ୍ଞା ତାଠୁ ଅଧିକା କରାହେଇଛି। ସାଧାରଣ ଲୋକ ଚାକିରି ପାଉନାହାନ୍ତି, ବେକାର ହେଲେଣି, ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଲେଣି, ଲୋକମାନେ ଘରେ ଖାଇବାକୁ ପାଉନାହାନ୍ତି, ମାଆମାନଙ୍କୁ ଏଠି ନାରୀ ନିର୍ଯାତନା ଏତେ ଯେ ଆପଣମାନେ ଓଡ଼ିଶା ନମ୍ବର 1, ସାରା ଆମର ଓଡ଼ିଶା ଷ୍ଟେଟ୍ is number 1 ପୁରା ସାରା ଭାରତ ବର୍ଷରେ। ତ ଏସବୁ ଅବସ୍ଥାକୁ ଦେଖିକି ଲୋକମାନେ ସବୁ ଜାଣିଲେଣି ଆଜ୍ଞା। ସେମାନେ ସମସ୍ତେ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି। ସାଲେପୁରରୁ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଲୋକମାନେ ଖାସ କରି ସାଲେପୁର ଟାଙ୍ଗି ଭିତରେ ବହୁତ ବହୁତ ମାତ୍ରାରେ ଆମକୁ ଜବାବ ଦେଇଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ କାର୍ଯ୍ୟ କରୁଛୁ, ଆଗକୁ ବି କରିବୁ।
ତେବେ ଆଉ କିଛି ଦିନ ନିର୍ବାଚନ, ସେଥିପାଇଁ ତାଙ୍କେ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜ୍ଞା, କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ, ଏମପି ଏମଏଲଏ ଦୁଇଟା ଆଗରେ। ଯଦି କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ କିମ୍ବା କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରୁଛି, ଆଉ ଓଡ଼ିଶାରେ କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରୁଛି, ଆଉ ସାଲେପୁର ଅଞ୍ଚଳ, ସାଲେପୁର ଟାଙ୍ଗି ଅଞ୍ଚଳ ଭିତରେ ଯଦି କଂଗ୍ରେସ ସରକାର ଆସୁଛି ଜିତିକି, ତାହେଲେ ସାଧାରଣ ଲୋକଙ୍କର କାମ ହେବ ଆଜ୍ଞା। ଆମେ ଗାନ୍ଧୀବାଦୀ ଲୋକ, ଗାନ୍ଧୀଙ୍କ ଭଳିଆ ଲାଠି ଧରିକି ଚାଲିକି 48ଟା ପଞ୍ଚାୟତ ଲୋକଙ୍କ କାମ ମୁଁ କରିବି।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।